ବନ୍ଧୁଗଣ, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ତ ଆଜି ଆପଣମାନେ ଦେଖିପାରୁଥିବେ ଆମେ ବାଇକ୍ରେ ଆସିଛୁ, ବାଇକ୍ର ଟୁର୍ ଆମର ଚାଲିଛି ଆଜି। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କୁ, ଆପଣମାନଙ୍କ ଭ୍ୟୁଅର୍ସ ଯେତିକି ଅଛନ୍ତି ସବୁ ସବସ୍କ୍ରାଇବର୍ସ ଆମର, ଆଉ ୟୁଟ୍ୟୁବକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଏଥିରେ ବହୁତ କିଛି ଅବଦାନ ଅଛି ଆପଣମାନଙ୍କର ସମସ୍ତଙ୍କର। ଆଉ ମୁଁ ତ କହିବି 100% ତ ନୁହଁ, କିନ୍ତୁ ବହୁତ କିଛି ପେମେଣ୍ଟ ହେଇଯାଇଛି, ସେଇଥିରୁ ହିଁ ଆମକୁ ସକ୍ସେସ୍ ମିଳିଛି। ଆଉ ସେଇଥିର ପେମେଣ୍ଟରେ ହିଁ ଆମେ ଗୋଟେ ବାଇକ୍ ନେବା ପାଇଁ ସକ୍ଷମ ହେଇଛୁ। ଆଉ ଏଇଟା ଆମର ପ୍ରଥମ ମୋଟୋ ଭ୍ଲଗ୍ ବା ବାଇକ୍ ଭ୍ଲଗ୍ କହିପାରନ୍ତି। ଆଗରୁ ତ ଆମେ କାର୍ରେ ବୁଲୁଥିଲୁ, ଟୁର୍ କରୁଥିଲୁ, ସବୁ ଜାଗା ତ କାର୍ରେ ଯିବା ବି ସମ୍ଭବ ନୁହଁ। ତ କିଛି କିଛି ଭାବିଲୁ ମୋଟୋ ଭ୍ଲଗ୍ ମଧ୍ୟ କରିବା, ବାଇକ୍ରେ ବନେଇବା। ତ ଆଜିର ଭ୍ଲଗ୍ଟା ବେସିକାଲି ସେଇ ଉପରେ ହିଁ ରହିବ। ଆଉ ଆମେ ତ ଘରୁ ଟୁର୍ଟା ଷ୍ଟାର୍ଟ କଲୁ, ଆଜି ଆମେ ଯାଉଛୁ ଦେଓମାଳି, ଓଡ଼ିଶାର ହାଇଏଷ୍ଟ ପିକ୍ ପଏଣ୍ଟ। ଆଉ ସେମିତି ତ ଭିଡ଼ିଓ ବନେଇ ସାରିଛୁ ଆଗରୁ ଦେଓମାଳି ଉପରେ, ଆମର ପୂର୍ବ ଭିଡ଼ିଓ ଭ୍ଲଗ୍, ହିନ୍ଦୀ ଭ୍ଲଗ୍ ଅଛି, ଭଲ ପସନ୍ଦ ମଧ୍ୟ କରିଛନ୍ତି। ସେତେବେଳେ ତ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ସବୁ ସିନେରିସ୍ ମଧ୍ୟ ମିଳିଥିଲା, କିନ୍ତୁ ମୋତେ ତ ଲାଗୁନି ଏବେ ସେମିତି ମିଳିବ, କାହିଁକି ମାନେ ଖରାଦିନ ଚାଲିଛି, ଦେଖୁଥିବେ ଚାରିଆଡ଼େ ପୁରା ଶୁଖିଲା ହେଇଯାଇଛି ପାଗ, ଗ୍ରିନେରିସ୍ ମିଳିବାଟା ଚାନ୍ସେସ୍ ବହୁତ କମ୍। ତଥାପି ଚେଷ୍ଟା କରିବୁ କିଛି କିଛି ଭଲ ସର୍ଟସ୍ ଦେଖିବା ପାଇଁ। ଆଉ ଯେହେତୁ କି ଆଜିର ଭିଡ଼ିଓଟା ତ ସର୍ଟସ୍ ଉପରେ ଫୋକସ୍ ରହିବନି, ମୋଟୋ ଭ୍ଲଗ୍ ଉପରେ ରହିବ, ସେଥିପାଇଁ ସେଇ ହିସାବରେ ହିଁ ଆପଣମାନେ ଭିଡ଼ିଓଟାକୁ ନେବେ ବୋଲି ଆଶା। ପ୍ଲସ୍ ଆଶା କରିବୁ ଯଦି କିଛି ଏକ୍ସଟ୍ରା ଭଲ ସିନେରୀ ମିଳିଗଲା ତାହା ଗୋଟେ ବୋନସ୍ରେ ଯିବ। ତ ମୋ ସାଙ୍ଗରେ ଅଛନ୍ତି ଆମର ଭାଇ, ଦେଖନ୍ତୁ ବହୁତ ଦିନ ପରେ।
ନମସ୍କାର ଆଜ୍ଞା।
ଆଉ କ'ଣ ଭଲ ଅଛ ତ? ଏତେ ଦିନ ପୁରା ଗାୟବ ହେଇଯାଇଥିଲ, ଦେଶ ଛାଡ଼ି ପଳେଇଥିଲ ନା କୁଆଡ଼େ? ତମକୁ ଡିପୋର୍ଟ ଇମ୍ପୋର୍ଟ କରାଯାଇଥିଲା ନା କ'ଣ ଘଟଣା କ'ଣ ଆକ୍ଚୁଆଲି?
ଘଟଣା ବୋଲେ କ'ଣ କହିବା, ଏବେ ତ ଦେଖୁଛ ଲକଡାଉନ ଫକଡାଉନ ନେଇକିନା ବହୁତ ଅସୁବିଧାରେ ଥିଲୁ।
ଆରେ ତମ ପାଇଁ କ'ଣ ସ୍ପେଶିଆଲ ଲକଡାଉନ ହେଇଛି? ଲକଡାଉନ ବା କେବେଠୁ ସରିଗଲାଣି।
ସରିଗଲାଣି ଯେ ଲକଡାଉନ ଭୟରେ ତ କୁଆଡ଼େ ଯିବା ପାଇଁ ତ ଇଚ୍ଛା ଲାଗୁନଥିଲା। ଏବେ ତ ଟିକେ ଲକଡାଉନ ଟିକେ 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 ଫିଟିଛି ତ ଏବେ ଗୋଟେ ମନ ପସନ୍ଦର ଖୁସିର କଥା କ'ଣ ମାନେ ସେଇଟା ତ କହି ସାରି ଦେଇଛ।
ଆଚ୍ଛା। କ'ଣ କୁହ? ମୁଁ କହି ଆଚ୍ଛା,
ଆପଣଙ୍କର ସପୋର୍ଟ ପାଇଁ ଆମେ ଗୋଟେ ନୂଆ ବାଇକ୍ ଗୋଟେ ଆଣିଛୁ।
ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଦର୍ଶକମାନଙ୍କୁ ଆମର।
ହଁ, ସେ ପାଇଁ। ହଁ, ହେଲେ ଆଜି ନୂଆ ବାଇକ୍ଟା କେମିତି ଟିକେ ତାର ପରଫର୍ମାନ୍ସ କେମିତି ଅଛି, କ'ଣ ଅଛି, ସେଇଟା ଆମର ପାଖାପାଖି କୋରାପୁଟ ପାଖାପାଖି ଗୋଟେ ଦେଓମାଳି ପର୍ବତ ଅଛି ସେଠି,
ପରଫର୍ମାନ୍ସ ଦେଉଛି। ହଁ, ସେଇଟା ତ ସମସ୍ତେ ଜାଣିଛନ୍ତି ଭାଇ, ଦେଓମାଳି ପର୍ବତ ଓଡ଼ିଶାର ପୁରା ହାଇଏଷ୍ଟ ପିକ୍ ପଏଣ୍ଟ, ଆଉ ବହୁତ ଉଚ୍ଚା ପାହାଡ଼ରେ ନା, ଆଉ ସେ ଉପରେ ତ ସହଜରେ ଚଢ଼ିବାଟା ମାନେ 100 cc bikes ମାନଙ୍କ ପାଇଁ କଷ୍ଟ। ଆଉ ଏଇଟା ତ 160 ccର ବାଇକ୍। ଏତେ ଡିଟେଲ୍ ରିଭ୍ୟୁକୁ ତ ମୁଁ ଯିବିନି, କାହିଁକିନା ଆପଣ ସେମିତିର ବହୁତ ଗୁଡ଼ିଏ ଭିଡ଼ିଓ ପାଇଯିବେ ଯେଉଁଟାକି ପୁରା ଡିଟେଲ୍ ରିଭ୍ୟୁ ଥିବ। ଏଇଟା ଗୋଟେ ମୋଟୋ ଭ୍ଲଗ୍ ହିସାବରେ ନିଅନ୍ତୁ। ତ ଚାଲନ୍ତୁ ପାହାଡ଼ ଚଢ଼ିବା, ଦେଖିବା ଦୁଇ ଜଣ ବସିକି ଗାଡ଼ି କେମିତି ପରଫର୍ମାନ୍ସ ଦେଉଛି, ଉପରକୁ ଭଲରେ ସ୍ମୁଥରେ ଚଢ଼ୁଛି ନା ଅଧା ବାଟରେ ଧକଉଛି, ହେଲା ସେଇଟା ଦେଖିବା ଆଉ।
ସେଇଟା ଟିକେ ଟ୍ରାଏ କରି ଦେଖେଇବା ଭିଡ଼ିଓରେ ଆଉ ନାଇଁ।
ହଁ, ତ ଚାଲନ୍ତୁ ଟୁର୍ଟାକୁ ଜାରି ରଖିବା, ଆଗକୁ ବଢ଼ିବା, ଦେଖେଇବା ଆମ ଦର୍ଶକଙ୍କୁ ଏକ୍ସପିରିଏନ୍ସ କରିବା, ଆମେ ବି ୟୁଜର ଏକ୍ସପିରିଏନ୍ସ କରିବା ଭାଇ ବାଇକ୍ ଚଲେଇ କେମିତି ଲାଗୁଛି ପାହାଡ଼ ଉପରେ। ଦେଖନ୍ତୁ ଖରାଦିନିଆ ଯାତ୍ରାଟା ବାଇକ୍ରେ ଚାରିଆଡ଼େ ତ ଶୁଖିଲା ଶୁଖିଲା ଲାଗୁଛି, ଏତେ ଗ୍ରିନେରୀ ଭଲ ଭଲ ସିନ୍ସ ତ ମିଳିବାର ଚାନ୍ସେସ୍ କମ୍।
ହଁ ପରା, ମୁଣ୍ଡର ଜାଳକୁ ତୁଣ୍ଡରେ ମାରିକିନା ଯିବାକୁ ପଡ଼ୁଛି। ଇଏ ଡୁରୁଗୁଡ଼ା ବ୍ରିଜ୍ରେ ଆଗରେ ବହୁତ ପାଣି ରହୁଥିଲା ବୋଧେ, ଆଜିକାଲି କ'ଣ ଶୁଖିଲା ପାଗ ଦିଶୁଛି, ପାଣି ମିଶା ନାହିଁ, ଶୁଖିଗଲାଣି କ'ଣ?
ହଁ ପୁରା ବିଲକୁଲ ଠିକ୍ କଥା, ଆଗରୁ ବହୁତ ପାଣି ରହୁଥିଲା। ଆକ୍ଚୁଆଲି କ'ଣ ହେଉଛି ମାନେ କୋରାପୁଟର ଡିଷ୍ଟ୍ରିକ୍ଟର ପାଖାପାଖି ବହୁତ ଗୁଡ଼ାଏ ଟାଉନ୍ ଏଇ କୋଲାବ ଡ୍ୟାମ୍ ବା କୋଲାବ ନଦୀ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, ସେଥିପାଇଁ ପାଣି କନଜମ୍ପସନ୍ ବହୁତ ବଢ଼ିଯାଉଛି ଖରାଦିନେ, ସେଥିପାଇଁ ଟିକେ ଶୁଖିଯାଉଛି। କିନ୍ତୁ ହୋପଫୁଲି ଏଥର ନ୍ୟୁଜ୍ ତ ଭଲ ଅଛି, ମନସୁନ୍ ଜଲ୍ଦି ପଳେଇ ଆସିବ। ଏଇ ଦେଖନ୍ତୁ ସେଇ ସମାନ ଡୁରୁଗୁଡ଼ାର ହିଁ ଅବସ୍ଥା ଏଇଠି ମଧ୍ୟ ସୁନାବାଡ଼ାର ଟିମ୍ବର ବ୍ରିଜ୍ରେ ମଧ୍ୟ ହେଇଯାଇଛି। ଏଇ ଦେଖନ୍ତୁ ଏଇଟା ହେଉଛି ହାଇୱେ ଉପରର ଆମର ପ୍ରଥମ ମୁଖ୍ୟ ଛକ, ଯାହା ହେଉଛି କୁନ୍ଦୁଲି ଟାଉନ୍, ଯେଉଁଠୁ ଆମେ ପ୍ରଥମ ବାମ ଟର୍ନ ନେବା ଦେଓମାଳି ଆମର ଗନ୍ତବ୍ୟସ୍ଥଳ ଯିବା ପାଇଁ।
ଭାଇ ଟିକେ ରଖିବ ତ, ଆଉ ଆଗକୁ କ'ଣ ମିଳିବ ନ ମିଳିବ, ସ୍ନାକ୍ କି କ'ଣ ବିସ୍କୁଟ ଫିସ୍କୁଟ କ'ଣ କିଣିକିରି ପଳାଇବା ଏଠିରୁ ଆଉ।
ହଁ ଠିକ୍ କହିଲେ, କୁନ୍ଦୁଲି ଟାଉନ୍ ହେଉଛି ଆମର ସେଇ ଲାଷ୍ଟ ଜାଗା ଯେଉଁଠି କିଛି ଭଲ ଜିନିଷ ମିଳିପାରିବ, ସ୍ନାକ୍ସ ଫ୍ନାକ୍ସ ବିସ୍କୁଟ ବଗେରା। ଆଉ ରୋଡ଼ ତ ଦେଖୁଛନ୍ତି ଭାଇ, ପୁରା ମଖନ ଲହୁଣୀ ଭଳିଆ ଏକାଥରେ ଚିକିଣିଆ ରୋଡ଼ ଯେ ପୁରା ଖସି ପଳେଇଲା ଭଳିଆ ଲାଗୁଛି, ଆଉ ମଜା ନେଉଛି ପୁରା ବାଇକ୍ରେ ଚଲେଇ ଚଲେଇ ଆଉ ବୁଝିଲ।
ଆଉ ତମେ ଚଲେଇକି ଯେତିକି ମଜା ନେଉଛ, ମୁଁ ବସିକି ସେମିତି ପଛ ଆଡ଼ରୁ ବହୁତ ମଜା ପାଉଛି ବା।
ଆରେ ଭାଇ ଗାଁ ପାଖରେ ଦେଖନ୍ତୁ କେମିତି ପନିପରିବା ବଢ଼ିଆ ଚାଷ କରୁଛନ୍ତି ସବୁ।
ହଁ ପରା, କୁନ୍ଦଲି ହାଟରୁ ହିଁ ଆମର କୋରାପୁଟକୁ ବେଶୀ ପନିପରିବା ସପ୍ଲାଏ ହେଉଛି।
ଏବେ ଦେଖନ୍ତୁ ଏକ ଦର୍ଶନୀୟ ଲୌହ ନିର୍ମିତ ବ୍ରିଜ୍ ବା ଆଇରନ୍ ବ୍ରିଜ୍ କହନ୍ତି, ଅଛି କି ନାହିଁ ପୁରା ବ୍ରିଟିଶ ଜମାନାଙ୍କ ପରି।
ହଁ, ଲାଗୁଛି ତ ସେମିତି ଟିକେ ଟିକେ।
ଏବେ ଦେଖନ୍ତୁ ଆଉ ଏକ ସୁନ୍ଦର ଖୋଲା ବ୍ରିଜ୍, ଯାହା ତଳେ ବହିଯାଉଛି ଏକ ସୁନ୍ଦର ଝରଣା।
ଏଠାରୁ ଆରମ୍ଭ ହେଲା ଆମ ପ୍ରଥମ ଦେଓମାଳି ଚଢ଼ିବା ଘାଟି ସେକ୍ସନ୍। ଏବେ ଦେଖିବା ବାଇକ୍ କେମିତି ପରଫର୍ମାନ୍ସ ଦେଉଛି। ଏବେ ଯାଏଁ ତ ସବୁ ଠିକ୍ଠାକ୍ ଲାଗୁଛି। ଯେପରିକି ଦେଖୁଥିବେ, ସେକେଣ୍ଡ ଗିୟରରେ ହିଁ ମସ୍ତ ପରଫର୍ମାନ୍ସ ଦେଇକି ବଢ଼ିଆ ଟାଣୁଛି, ଝିକୁଛି। ଏବେ ଦେଖନ୍ତୁ, ସିଧା ଯିବେ ଦେଓମାଳି ପର୍ବତ ଉପରକୁ ଏବଂ ଡାହାଣ ପଟକୁ ବୁଲିଲେ ଯିବେ କୋଟିଆ ଗାଁକୁ। ଦୁଇ ଜଣ ବସିକି ମଧ୍ୟ ବଡ଼ ଆରାମରେ ନେଉଛି ଆମକୁ। ଏବେ ଦେଖନ୍ତୁ, ଆହୁରି ବଡ଼ ବଡ଼ ଟର୍ଣ୍ଣିଂ ଷ୍ଟିପ୍ ଘାଟି ସବୁ ଆସିଲାଣି, ତଥାପି ବାଇକ୍ର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ସେକେଣ୍ଡ ଗିୟରରେ ହିଁ ପୁରା ଆରାମସେ ଟାଣୁଛି, କିଛି ଲାଗୁନି ମୋତେ ଯେମିତି କିଛି ପାୱାର ଡ୍ରବ୍ୟାକ୍ ହେଉଛି କିମ୍ବା କେଉଁଠି ଅଟକି ଯାଉଛି କି ଫାର୍ଷ୍ଟ ଗିୟର ଦରକାର ପଡ଼ିବ, ସେମିତି କିଛି ବି ଜଣାପଡ଼ୁନି।
ହଁ ପରା, ବଢ଼ିଆ ସ୍ମୁଥରେ ଯାଉଛି। ସୁଲୁସୁଲିଆ ପବନକୁ ଭାରି ମଜା ଲାଗିଯାଉଛି ବା।
ଏଇଟାକୁ ସୁଲୁସୁଲିଆ ପବନ ନାହିଁ, ଏଇଟା ଖରାଦିନିଆର ଝାଞ୍ଜି ପବନ ବୋଲି କହିବେ। ଏ ଝାଞ୍ଜି ଗରମ ପବନ ଖାଇକିରି ପୁରା ମୁଁ ଝାଳରେ ଗାଧେଇ ସାରିଲିଣି ପୁରା। ଦେଖନ୍ତୁ, ଏଇ ପାଖରେ ମୋତେ ଟିକେ ସମୟ ପାଇଁ ଲାଗିଲା ଫାର୍ଷ୍ଟ ଗିୟର ଦରକାର ପଡ଼ିପାରେ, ତଥାପି ସେକେଣ୍ଡ ଗିୟରରେ ଉଠେଇ ନେଲା। ମାନେ ପୁରା ଘାଟିଟା କହିବାକୁ ଗଲେ ସେକେଣ୍ଡ ଗିୟର ଭିତରେ ହିଁ ଉଠିଯାଇଛି, ଫାର୍ଷ୍ଟ ଗିୟର ଟୋଟାଲ ରିକ୍ୱାରମେଣ୍ଟ ହିଁ ପଡ଼ିନି। ଭାଇ ମୋର ବନ୍ଧୁ, ଆରେ ବାନିଆନ ତମର ବନ୍ଧୁ। ନାଇଁ ନାଇଁ, ସେମିତି କିଛି ହେଇନି, ଥଣ୍ଡା ଅଛି ପାଗଟା, ବହୁତ ସୁନ୍ଦର ସବୁ ସିନେରୀ ଦେଖୁଛନ୍ତି ତ। କିନ୍ତୁ କ'ଣ କରିବା, ଖରା ଦିନ ଚାଲିଛି, ସମର ପୁରା ପବନ ଜୋରଦାର ହେଉଛି ସମର ପାଇଁ। ଆଉ ଗ୍ରିନେରୀ ତ ଏତେ ଦେଖିବାକୁ ମିଳୁନି, କିନ୍ତୁ ସିନେରୀ ଭାଇ ବହୁତ ଭୟଙ୍କର ଅଛି, ମଜା ଲାଗୁଛି ପୁରା, ବହୁତ ଏନ୍ଜୟେବଲ୍। ଆଉ ଯେତିକି ଗରମ ତଳେ ଥିଲା ଉପରେ ସେତିକି ଗରମ ନାହିଁ, ବଢ଼ିଆ ଥଣ୍ଡା ପବନ ବହୁଛି। ହାଇଟ୍ ଆସିଗଲେ ଥଣ୍ଡା ଲାଗିବ ନା। ଆଉ ଏବେ ଯାଏ ବାଇକ୍ରେ ଯେତେ ସମୟ ତ ଆସିଲୁ, ଯେତେ ସମୟ ଟୁର୍ କଲୁ, ବହୁତ ତ ଭଲ ଲାଗିଲା, କମ୍ଫର୍ଟ ଥିଲା। ଦେଖନ୍ତୁ ବାଇକ୍ ଆମର ସେଠି ଅଛି, ଆଉ ସେ ସାମ୍ନାରେ ଦେଖିପାରୁଥିବେ ଗୋଟେ ଚେକ୍ ଗେଟ୍ ଅଛି, ଆଉ ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ସେଠି ବେସିକାଲି ଆପଣ ଟିକେଟ୍ ନେଇକି ଆଗକୁ ବଢ଼ିବେ। ଆଗକୁ ଆଉ ଏଇ 4-5ଟା ଭ୍ୟୁ ପଏଣ୍ଟ ଅଛି, ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଶୁଣିଛୁ ଆମେ ବହୁତ କିଛି। ତ ସେସବୁ ଟିକେଟ୍ ଦେଇକି ଆମେ ଆଗକୁ ଯିବା, ଦେଖେଇବା ଆପଣମାନଙ୍କୁ। ଆଉ ଏଇ ଯେଉଁ ଭ୍ୟୁ ପଏଣ୍ଟଟା ଆଗରୁ ଥିଲା, କିନ୍ତୁ ଯେଉଁ କଲର୍ ୱାଲର୍ ହେଇଛି ଏସବୁ ନୂଆରେ ହେଇଛି ଲାଗୁଛି। ଆଉ ଗୋଟେ ଜିନିଷ ମୋତେ ବହୁତ ପସନ୍ଦ ଆସିଲା, ଯେଉଁଟାକି ଲଫଙ୍ଗା ଆବାରା ଲୋକମାନେ ତ ବଦମାସ ମାନେ କିଛି ଲେଖାଲେଖି କରିନାହାନ୍ତି ଏଇଠି। ମଦୁଆ ମାନେ ଖାସ କରି ଆସୁଛନ୍ତି, ବୋତଲ ଫୋତଲ ଭାଙ୍ଗି ନାହାନ୍ତି, ସେମାନେ ଟିକେ ଟିକେ ବୁଦ୍ଧି ଶିଖିଲେ ଲାଗୁଛି। ନହେଲେ ଲୋକ କିଛି ଅଛନ୍ତି ନୂଆ ଜିନିଷ ହେଲା ମାତ୍ରେ କେମିତି ଯାଇକି ଗାରେଇବି, ଯାଇକିରି ବୋତଲ ଫଟେଇବି ସେ ଯୋଜନାରେ ଥାଆନ୍ତି ପ୍ରାୟ। ତ
ସେ ଆଉ ଗୋଟେ କଥା ଅଛି ନାକି, ବୋତଲ ଭାଙ୍ଗିବି ବୋଲି।
ତୋ ଦୁଆରେ ତୋ ଭ୍ୟୁ ପଏଣ୍ଟରେ ବୋଲି କହି ଭାଙ୍ଗି ପକାଉଛନ୍ତି, ଲେଖି ପକାଉଛନ୍ତି।
ବୋତଲ
କିନ୍ତୁ ଆଶା କରୁଛୁ ସେମାନେ ଟିକେ ବୁଦ୍ଧି ଶିଖନ୍ତୁ, ଆଉ ଶିଖିଲେଣି ବୋଲି ମଧ୍ୟ ଏବେ ଯାଇ କିଛି ଲେଖା ଲେଖି କିଛି ହେଇନି। ଆଉ ଏମିତି ହିଁ ସବୁବେଳେ ଥାଉ ବୋଲି ଆମେ ଆଶା କରୁଛୁ। ଟୁରିଷ୍ଟ ଆସନ୍ତୁ, ଏନ୍ଜୟ କରନ୍ତୁ, ଜାଗାଟିକୁ ବୁଲିକି ଯାଆନ୍ତୁ, କଚରା କରନ୍ତୁ ନାହିଁ ଭାଇ। ତ ଚାଲନ୍ତୁ ଆଗକୁ ବଢ଼ିବା, ଚେକ୍ ଗେଟ୍ରେ ଏଣ୍ଟ୍ରି କରିକି ଦେଖିବା କ'ଣ ସବୁ ମିଳୁଛି ଆମକୁ। ଆଉ ଭଲ ହେଲା ଗୋଟେ ଚେକ୍ ଗେଟ୍ ହେଲା, ରେଭିନ୍ୟୁ କଲେକ୍ସନ୍ ହେବ, ସେଥିରେ ଟୁରିଜିମ୍ ଡିପାର୍ଟମେଣ୍ଟ ଡେଭଲପ୍ ହେବ, କିଛି ଲୋକଙ୍କୁ ଜବ୍ ମଧ୍ୟ ମିଳିବ, ଜାଗାଟାକୁ ମଧ୍ୟ ଆହୁରି ଡେଭଲପ୍ କରିବାରେ ସାହାଯ୍ୟ ହେବ। ନା କ'ଣ କହୁଛନ୍ତି, ଆଗକୁ ବଢ଼ିବା?
ଆଗକୁ ବଢ଼ିବା।
ଆଉ କ'ଣ ସେଠି ଦୋକାନ ଫୋକାନ କ'ଣ ଥିବ ବୋଲି ଦେଖିବା, ଗୋଟେ ଛୋଟିଆ ଦୋକାନ ଅଛି ବୋଲି ମଧ୍ୟ ଶୁଣିଛୁ।
ହଁ, ଆଗରେ ତ ସେଇଟା ନଥିଲା ବୋଧେ। ସେଇଟା
କିଛି ନଥିଲା, ଏବେ ନୂଆରେ ହେଇଛି ସେସବୁ। ଯଦି କିଛି ଦୋକାନ ମିଳିବ, ସ୍ନାକ୍ସ ହାଲକା ଫୁଲକା କ'ଣ ଥିବ ଟିକେ ପକେଇବା, ପେଟ ପୂଜା ଟିକେ କରିବା, ଟିକେ ରେଷ୍ଟ ମାରିକି ପୁଣି ଆଗକୁ ବଢ଼ିବା।
ଭାତ ଫାତ ମିଳୁଛି ନା କେମିତି?
ଭାତ, ବିରିୟାନୀ, ଡାଲି, ଚାଉଳ ସବୁ। ଚାଲ ଦେଖିବା କ'ଣ ଅଛି ସେଇଠି,
ଦେଖିଲେ ଜଣା ପଡ଼ିବନି।
ଦେଖିଲେ ଜଣା ପଡ଼ିବ। ଆଉ
ଚାଲ, ଢାବା ଭଳିଆ ତ ଟିକେ ଟିକେ ଦିଶୁଛି।
ହଁ, ତମ ପାଇଁ ସ୍ପେଶାଲ କୁକୁଡ଼ା, ପୁରା ଦେଶୀ କୁକୁଡ଼ା ଚିକେନ ମସଲା ମାରିକି ରଖିଥିବ, ଆଉ ଖାଇବ ତମେ। ଆଉ
ନାଇଁ, ସେମିତି ଲାଗୁଛି ତ, ପାଖରେ ଗଲେ ଜଣା ପଡ଼ିବ କଣ କଣ ଅଛି।
ଆଶା ଅଛି ବୋଲୁଛ।
ଟିକେ ଆଶା ତ ଲାଗୁଛି, କାହିଁ ବୋଲେ ପାହାଡ଼ ଉପରେ ଗୋଟେ ଦୋକାନ ମିଳିବାଟା ଗୋଟେ ସ୍ୱପ୍ନ ଟିକେ, ନାଇଁ କି?
ହଉ ଚାଲ। ସ୍ୱପ୍ନ ନାଇକି? କ'ଣ ଆଗରୁ ଆସି କେବେ ମସଲା ଚିକେନ ଖାଇଥିଲ ନା କ'ଣ?
ନାଇଁ, ଆଗରୁ ତ କିଛି ନଥିଲା, ଖାଲି ପାହାଡ଼, ଖାଲି ପର୍ବତ, ଖାଲି ଆମର।
ଲେଗ ପିସ୍ ଗୋଟେ ଧରି ଆସିଥାନ୍ତ ନା, ଉପରକୁ ଆସୁଛ ବୋଲେ।
ନାଇଁ, ଲେଗ ପିସ୍ ତ କେତେ ଦିନ ହେଲା ଏଇ ଖରା ଦିନ ଖାଇବା ପାଇଁ ମତେ ଟିକେ ମନା।
ପେଟ ଗଡ଼ବଡ଼ ହେଇଯାଉଛି ନେଇକି?
ଆକ୍ଚୁଆଲି ଶୀତ ବର୍ଷାରେ ଲେଗ ପିସ୍ ଖାଇବାଟା ଭଲ, ନାଇଁ କି?
ଭଲ ନେଇକି? ଠିକ୍ ଠିକ୍ ଠିକ୍। ଚାଲ ଆଗକୁ ବଢ଼ିବା, ଏକ୍ସପ୍ଲୋର କରିବା, ଦର୍ଶକମାନଙ୍କୁ ବୋର୍ କରିବାନି।
ହଉ ଚାଲ ଦେଖିବା। ହୁଁ,
ହବ ବୋଲେ ଆଉ କିଛି ଭଲ ଡ୍ରୋନ୍ ସଟ୍ ନେବାକୁ ଚେଷ୍ଟା କରିବା।
ହଉ ଚାଲ।
ଏଣ୍ଟ୍ରି ଟିକେଟ୍ ଦେଖନ୍ତୁ, ଗାଡ଼ି ଅନୁସାରେ ଅଲଗା ଅଲଗା ରେଟ୍, ବାଇକ୍ ମାନଙ୍କୁ 20 ଟଙ୍କା। ହେଇ ଦେଖନ୍ତୁ ସାମ୍ନାରେ ଦେଓମାଳିର ଦୁଇ ପର୍ବତ ଶିଖର। ଆରେ ଏଇଠୁ ହିଁ ମୋତେ ବହୁତ ଏକ୍ସାଇଟମେଣ୍ଟ ଫିଲ୍ ହେଲାଣି ଭାଇ। ଡେଭଲପମେଣ୍ଟର କାମ ଜୋରଦାର ଚାଲିଛି, ଏ ଭ୍ୟୁ ପଏଣ୍ଟ ଗୁଡ଼ାକ ସବୁ ରିନୋଭେସନ୍ କାମ ସବୁ ଚାଲିଛି। ଆଉ କେତେ ଦିନ ପରେ ଏସବୁ ମଧ୍ୟ ବହୁତ ସୁନ୍ଦର ଭାବରେ ନିର୍ମିତ କରାଯିବ। ସାମ୍ନାରେ ଦେଖନ୍ତୁ ଆଉ ଗୋଟେ ଭ୍ୟୁ ପଏଣ୍ଟ, କିନ୍ତୁ ଦେଓମାଳି ପର୍ବତକୁ ଯିବା ପାଇଁ ଆମେ ଏଠାରୁ ବାମ ପଟକୁ ବୁଲିଯିବା। ମନସୁନ୍ ଟାଇମ୍ରେ ଏହିସବୁ ସିନ୍ରେ ଆପଣ ଆହୁରି ଗ୍ରିନେରୀ ସିନିକ୍ ଭ୍ୟୁ ସବୁ ପାଇବେ। ଫାଇନାଲି ତ ଆମେ ଉପରେ ଆସିକି ପହଞ୍ଚି ସାରିଛେ ପୁରା ଟପ୍ ପଏଣ୍ଟରେ। ଏଇଠୁ ଆଉ ଗାଡ଼ି ଯିବାର ସମ୍ଭବ ନାହିଁ, ଏଇଠୁ ଚାଲିକି ହିଁ ଯାଆନ୍ତି। ଦେଖନ୍ତୁ ସେପଟେ ଟିକେ ନଜାରାଟା ଦେଖନ୍ତୁ, ପାଦ ଚଲା ରାସ୍ତା ଅଛି, ଲୋକମାନେ ଆସୁଛନ୍ତି ସେପଟରୁ। ସେଇଟା ହେଉଛି ପୁରା ପିକ୍ ପଏଣ୍ଟ, ସେଇ ଉପରେ ସେ ଗୋଟେ ରାସ୍ତା ଅଛି। ଆଜିକାଲି ଟିକେ ଟିକେ ମାଟି କାଟିକି ବନାଯାଇଛି, ଆଜିକାଲି ଟିକେ ଚାଲି ହେଉଛି। ନହେଲେ ଆଗରୁ ଯଦି ଦେଖିବେ ବିଲକୁଲ ରାସ୍ତା ପାଉନଥିଲୁ ଆମେ ତ ପୁରା ବାଟବଣା ହେଇକି ଯେମିତି ଯାଇଥିଲୁ ଆଉ କୁହନ୍ତୁନି। ଏବେ ଟିକେ ଟିକେ ହେଲେ ସୁବିଧା ହେଇଛି। ତ ଆଉ ସେଇଠି ଗୋଟେ ଦେଖନ୍ତୁ ପଥରର ଡଷ୍ଟବିନ୍ ବନା ହେଇଛି, ଦେଖନ୍ତୁ କଚରା ସବୁ ସେଠି ପକାଉଛନ୍ତି। ବହୁତ ବହୁତ ସୁନ୍ଦର କି ନାହିଁ? ଇନୋଭେଟିଭ୍ ତରିକା ଭାଇ, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ବନାଯାଇଛି, ବହୁତ ବଢ଼ିଆ। ଲୋକମାନେ ନିୟମ ମାନିଲେ ତ ବହୁତ ଭଲ। କଚରା ସବୁ ସେଇଠି ପକାନ୍ତୁ, ଇଆଡ଼େ ସିଆଡ଼େ ଏଣେ ତେଣେ ପକାନ୍ତୁ ନାହିଁ, ମୁଁ ସଜେଷ୍ଟ କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କୁକୁରମାନେ ମଧ୍ୟ ବୁଲୁଛନ୍ତି। ଆରେ ବହୁତ ବଢ଼ିଆ।
ଆଗରୁ କଣ ଟ୍ରେନିଂ ଦେଇକି ଯାଇଥିଲ ନା କଣ?
ଆରେ ନାଇଁ ନାଇଁ, ମୁଁ ପୁରା ଭାରି ପଶୁ ପ୍ରିୟ, ସେଥିପାଇଁ କେଉଁଠି ଦେଖିଲେ ମିଳାମିଶା ଟିକେ ହେଇଯାଏ ଆଉ।
ହଁ,
ବହୁତ ବଢ଼ିଆ।
ଭାରି ବଢିଆ ତ, ପୁରା ସାଙ୍ଗ କୁକୁର ପୁରା ମିଳିଗଲ ଆଉ।
ଆଉ କ'ଣ ତମେ ଟିକେ ଧରିବନି? କୁକୁରକୁ ଡରୁଛ ନା କ'ଣ ତମେ? ଟିକେ ଗେଲ କରିଦିଅ ଟିକେ, ପଶୁ ପ୍ରେମୀ ଟିକେ ହେବାର ଅଛି ନା ଆଉ, ନେଚର ପ୍ରେମୀ ଟିକେ ନହେଲେ କେମିତି ହବ?
ହଁ ପରା। ଇଏ କଣ ପର୍ବତକୁ କିଏ ଉଠାଇ ନେବେ ବୋଲି ଜଗୁଛି ନା କଣ ଇଏ?
ସେମିତି ଏକା ଏଇଠିର ରାତି ଜଗୁଆଳି ଆଉ। ଭଲ ନା, କିଛି ଖାଇବାକୁ ଦେଇଥାନ୍ତ ନା ନାଇଁ?
କଣ କରିବା ଆଉ, ତନ୍ଦ୍ରା ତନ୍ଦ୍ରା ତ ପଳେଇ ଆସିଛୁ ଆଉ।
ବହୁତ ବଢ଼ିଆ।
ଆଉ ସବୁଦିନ ଥିଲେ ବୋଲେ ଆଉ ନେକ୍ସଟ ଆଇଲେ ଦେଖିବା ଆଉ ନାଇଁ।
ହେଲେ ଆଉ କ'ଣ ଟପ୍କୁ ଚଢ଼ିବା ପ୍ଲାନ୍ କରୁଛ ନା ଏଇଠୁ ହିଁ ଟୁର୍ଟା ଖତମ କରିବ?
ଟପରେ ତ ବର୍ଷା ଦିନେ ତ ଚଢ଼ିଥିଲୁ,
ଆଉ ଏବେ ଏନର୍ଜି ନାହିଁ ବୋଲୁଛ ଖରାଦିନେ?
ଏବେ ତ ଏନର୍ଜି ଅଛି, ନହେଲେ ଡ୍ରୋନ୍ ଛାଡ଼ିଦେବା କି?
ଡ୍ରୋନ୍ ଛାଡ଼ିଦବ ନେଇକି? ନିଜେ ପରିଶ୍ରମ କରିବନି ନେଇକି, ଖାଲି ଡ୍ରୋନ୍ଟା ଛାଡ଼ିଦେବା। ଏମିତି ଅଳସୁଆ ଗୁଡ଼ାଏ ଥାଆନ୍ତି ବୁଝିଲ, କୋଢ଼ିଆ ଗୁଡ଼ା ଲୋକ ଗୁଡ଼ା ଥାଆନ୍ତି, ଡ୍ରୋନ୍ ଛାଡ଼ିଦେବେ। ପୁଣି ଟିକେ ପରିଶ୍ରମ କରିବା ଶିଖ ଭାଇ, ଦର୍ଶକମାନଙ୍କ ପାଇଁ ଆମର। ଏତେ ଆଶା ବାନ୍ଧି ରଖିଛନ୍ତି ତମଠୁ, ତମେ ଟିକେ ପରିଶ୍ରମ କରିବ ନା ଏମିତି ଖାଲି ଡ୍ରୋନ୍ଟା ଛାଡ଼ିଦେଇ ଦେଖେଇ ଦେଇ ବୋଲେ ହବ?
ନାଇଁ, ଆଗରେ ଗୋଟେ ବର୍ଷା ଦିନ ତ ପାହାଡ଼ରେ ତ ଚଢ଼ିଥିଲୁ, ଆଜି ଆଉ କାହିଁକି ଚଢ଼ିବା?
ଆଜି ଆଉ ହବନି ବୋଲୁଛ କି?
ସେଇଟା ତ ଉପରେ ତ ଟପ୍ ଲେଭେଲ ତ ଫାଷ୍ଟ ଚଢ଼ିକି ଭ୍ୟୁ ତ ବହୁତ କରାଇ ଦେଲୁ ଆମେ।
ଏଇଠୁ ହିଁ ଡ୍ରୋନ୍ ସଟ୍ ନେବା, ଚେଷ୍ଟା କରିବା କିଛି ଭଲ ମିଳୁଛି ଯଦି।
ଏଇଠି ଡ୍ରୋନ୍ ସଟ୍ ନେଇଯିବା ଆଉ ନାଇଁକି?
ଠିକ୍ ଅଛି।
ଏଠି ଦେଖନ୍ତୁ, ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଟା ହିଁ ସେ ପାଣି ବ୍ୟବସ୍ଥା ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି।
ଆଗରୁ ବହୁତ ପାଣି ପାଇଁ ବହୁତ ଅସୁବିଧା ହେଉଥିଲା, ଏବେ ବର୍ତ୍ତମାନ ବହୁତ ସୁବିଧା ମଧ୍ୟ ହେଲା।
ଭାଇ ଦେଖୁଛନ୍ତି କ'ଣ ସେ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। ମାନେ ଖରାଦିନେ ମଧ୍ୟ ଭ୍ୟୁଜ୍ ଭାଇ ଅମେଜିଂ ଅଛି, ଅମେଜିଂ। ଦେଖନ୍ତୁ, ବସିବା ପାଇଁ ମଧ୍ୟ ସବୁ ସୁବିଧା କରାହେଇଛି ତଳେ ସବୁ ଏଠି ବିଭିନ୍ନ ଭ୍ୟୁ ପଏଣ୍ଟ ପାଖାପାଖି। ଭଲ ଲାଗିଲା। ଆଉ ଖରାଦିନେ ଏତେ ତ ଖାସ୍ ଭ୍ୟୁ ଆସିବନି, ତଥାପି ଚଳନୀୟ ଅଛି, ଆପଣ ବୁଲିକି ଆରାମସେ ଯାଇପାରିବେ। ଆଉ ଏଇଟା ତ ଆମର ପ୍ରଥମ କହିବାକୁ ଗଲେ ବାଇକ୍ ମୋଟୋ ଭ୍ଲଗ୍ ଥିଲା। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆମକୁ। ହୋପଫୁଲି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ। ତ ଆଜିର ଭ୍ଲଗ୍ରେ ତ ଏତିକି ହିଁ ଥିଲା। ଭୋକ ଲାଗିଲାଣି ଜୋରଦାର, ତଳେ ଗଲେ ଖାନା ପିନା ସବୁ କରିବା। ଆଉ ତମ ଭୋକ ଲାଗିଲାଣି କି ନାହିଁ?
ହଁ, ଭୋକ ତ ଟିକେ ଟିକେ ମୋତେ ଲାଗିଲାଣି, ମାତ୍ର ଟିକେ ମୋତେ ଟିକେ ଦେଶୀ ଏନର୍ଜି ଟିକେ ବହୁତ ଅଛି ତ ସେଇଟା ପାଇଁ ମୋତେ ଟିକେ।
ଠିକ୍ ଅଛି ଭାଇ, ଆଜିର ଭ୍ଲଗ୍ରେ ଏତିକି ଥିଲା। ବହୁତ ଜଲ୍ଦି ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ସେତିକି ପର୍ଯ୍ୟନ୍ତ ଆମକୁ କ'ଣ କରିବା ଭାଇ, ବିଦାୟ ଦିଅନ୍ତୁ।
ହଁ, ବିଦାୟ ଦିଅନ୍ତୁ, ବାଇ ବାଇ, ନମସ୍କାର ଆଜ୍ଞା।
ଟାଟା।
ଆଉ ଗୋଟେ ମିଶିବା ନେକ୍ସଟ ମୋଟୋ ବ୍ଲଗ୍ରେ ଭାଇ।
ହେଲମେଟ୍ ସାଙ୍ଗରେ।